ଜୟ ଶ୍ରୀରାମ। ଆସନ୍ତୁ, ଫାଷ୍ଟ ଫ୍ଲୋରର ଗଛ କ'ଣ ଲଗେଇଛି ଆଉ କ'ଣ କ'ଣ ଏଇ ଖରାଦିନରେ ଫୁଲ ଫୁଟୁଛି, ଆସନ୍ତୁ ଦେଖିନେବା ଭିଡ଼ିଓଟି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହେଉଛି କନିଆରୀ, ପିଙ୍କ କଲର୍ର କନିଆରୀ ମୁଁ ଆଣିଛି ଏବେ। ଆଉ ଏଇଟା ତ ଦେଖୁଛନ୍ତି, ହେଇଛି ଗୋଟେ ଛୋଟିଆ ଗଛଟିରେ ସାପଟା ହେଇଛି। ଆଉ ଏଇଠି ମଧ୍ୟ ଲଗେଇଛି ମୁଁ ଅଙ୍ଗୁର ଗଛ। ଆଉ ମୁଁ ତ ଆପଣଙ୍କୁ ଦେଖେଇଥିଲି ଆର ବର୍ଷ କେତେ ବ୍ରହ୍ମକମଳ ଫୁଲ ଫୁଟିଥିଲା। ମୋର ବ୍ରହ୍ମକମଳ ଆର ବର୍ଷ 50ଟି ଫୁଟିଥିଲା, କେତେ ଫୁଲ ଶହ ଶହ। ଆଉ ଏଇଠି ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, କ୍ୟାପ୍ସିକମ୍ ମଧ୍ୟ ହେଇଛି। ଦେଖନ୍ତୁ, କ୍ୟାପ୍ସିକମ୍ ମଧ୍ୟ ହେଇଛି। ଆଉ ମୁଁ ଏ ଭିଡ଼ିଓ ମଧ୍ୟ ଦେବି, କେତେ ଫୁଲ ମଧ୍ୟ ହେଇଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଛୋଟିଆ ଲଗେଇଥିଲି ବରକୋଳି ବଡ଼ ହାଇବ୍ରିଡ଼ର, ସେଥିରେ ମଧ୍ୟ ଫଳ ଆସିଯାଇଛି। ଆଉ ଏଇଠି ମଧ୍ୟ ଲଗେଇଛି ମୁଁ ଡାଳିମ୍ବ ଗଛ, ଡାଳିମ୍ବ ଗଛ ଦୁଇଟି ଲଗେଇଛି। ଏଇଠି ମଧ୍ୟ ଚାଇନିଜ୍ କମଳା ଲଗେଇଛି। ଦେଖନ୍ତୁ, ସେଇଠି ମଧ୍ୟ ଦେଖନ୍ତୁ ଅପରାଜିତା ଲଗେଇଛି ଗ୍ରୀନ୍ଟା। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଆପଣ କାହା କ'ଣ କହିବେ, କାଉଁରିଆ, ଖଟା କାଉଁରିଆ, ସେ ଖଟା କାଉଁରିଆ ମଧ୍ୟ ଲଗେଇଛି। ଏଇଠି ମଧ୍ୟ ଖଟା କଲେ ବହୁତ ଟେଷ୍ଟ ଲାଗିବ। ଆଉ ଏଇଠି ମଧ୍ୟ ଦେଖନ୍ତୁ, ଏଇଠି ଆପଣଙ୍କର ଘିଅ କଲର୍ର ମନ୍ଦାର, ଏଇ ମନ୍ଦାରଟି ମଧ୍ୟ ବହୁତ ବଢ଼ିଆ। ଆଉ ଏଇଠି ଆମ୍ବ ଗଛ, ଏଇଟା ମଧ୍ୟ ଦେଖନ୍ତୁ କରମଙ୍ଗା ଗଛ, ଫଳ ବି ଆସିଛି। ଦେଖନ୍ତୁ, ଫଳ ବି ମଧ୍ୟ ହେଇଛି, ବହୁତ ଫଳ ହେଇଛି। ଏଇଠି ମଧ୍ୟ ଏବେ ଆଣିକି ଲଗେଇଛି ମୋର ବଡ଼ ତରାଟ। ବଡ଼ ତରାଟଟି ମଧ୍ୟ ମୋର ମରିଯାଇଥିଲା ମୁଁ ଦେହ ଖରାପ ହେଲା ବେଳେ। ଏଇଠି ମଧ୍ୟ ଦେଖନ୍ତୁ ମନ୍ଦାର ଫୁଲ। ଆଉ ଏଇଠି ତୁଳସୀ ଗଛ ମଧ୍ୟ ଲଗେଇଛି, ଘଞ୍ଚ ହେଇକି କିପରି ଅଛନ୍ତି। ଆଉ ଏଇଠି ମଧ୍ୟ ଦେଖନ୍ତୁ, ମୁଁ ପିଜୁଳି ଗଛ ଲଗେଇଛି। ପିଜୁଳି ଗଛ ବହୁତ ବଡ଼ ହେଇଯାଇଥିଲା ଫ୍ରେଣ୍ଡସ୍, ମୁଁ କାଢ଼ି ନେଇଥିଲି। ଦେଖନ୍ତୁ କେତେ କଢ଼ ଆସିଛି। ଏଇଠି ମଧ୍ୟ ଲେମ୍ବୁ ଗଛ ଦେଖନ୍ତୁ, ଗ୍ରୋଥ୍ ମଧ୍ୟ ଆସୁଛି। ମୁଁ ଫଳ ଏବେ ହେବାକୁ ଦେଉ, ଟିକେ ଗ୍ରୋଥ୍ ହେଲେ ହିଁ ଭଲ ହେବ। ଆଉ ଏଗୁଡ଼ିକ ମଧ୍ୟ କ୍ୟାପ୍ସିକମ୍ ଗଛ ଲଗେଇଛି। ଘରକୁ କ୍ୟାପ୍ସିକମ୍ ଆଣିଥିଲି, ପାଚି ଯାଇଥିଲା, ସେଇଠି ତଳି ପକେଇକି ମୁଁ ବର୍ତ୍ତମାନ ଲଗେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଟଗର, ଭର୍ତ୍ତି ଟଗର ଫୁଲ ଫୁଟିଛି। ମୁଁ ତ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଦେଉଛି, ଆପଣ ନିହାତି ଭାବରେ ଟଗର ଗଛ କରନ୍ତୁ। ଦେଖନ୍ତୁ, ଏଇଠି ମଧ୍ୟ ଏଲୋଭେରା ଗଛ, ଏଲୋଭେରା ଗଛ କେତେ ଗ୍ରୋଥ୍ ହେଇକି କେତେ ହେଇଛି। ମୁଁ ଗଛରେ ବି ୟାର ଲିକ୍ୱିଡ଼ କରିକି ଦେଉଛି। ଦେଖନ୍ତୁ, ଏଠି ମଧ୍ୟ କଲରା ଗଛ ଲଗେଇଛି, କଲରା ଗଛ ମଧ୍ୟ ଗ୍ରୋଥ୍ ହେଇ ଆସିଲାଣି। ଏଇଠି ମଧ୍ୟ ମୁଁ ଏଇ ନେଟ୍ରେ ମଳେଇବି ବର୍ତ୍ତମାନ। ଦେଖନ୍ତୁ, ଏଇଠି ମଧ୍ୟ ଗଛ ଲଗେଇଛି। ଏଇଠି ଡାଲିଆ ଗଛ ଗୋଟେ ଗୋଟେ ଫୁଲ ଫୁଟୁଛି ଆହୁରି। ଏଇଠି ମଧ୍ୟ ଦେଖନ୍ତୁ, ଏଇଠି ଆମ୍ବ କଷି ଗଛ ଆଉ ସେବତୀ ଗଛ ତ ରଖିବାକୁ ପଡ଼ିବ ଆର ବର୍ଷ ପାଇଁ। ଦେଖନ୍ତୁ, ଖଡ଼ା ଶାଗ ଗଛ, ବାଇଗଣ ଗଛ, ଏଇଠି ମଧ୍ୟ ଲେମ୍ବୁ ଗଛ ମଧ୍ୟ ରଖିଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଅପରାଜିତା ଗଛ ଫୁଲ ମଧ୍ୟ ଫୁଟିଛି, କେତେ ବଢ଼ିଆ ଫୁଲ ଫୁଟିଛି, କେତେ ସୁନ୍ଦର ଫ୍ରେଣ୍ଡସ୍ ସବୁ ଗଛ। ଦେଖନ୍ତୁ, ଏଇଠି ମଧ୍ୟ କନିଆରୀ ଆଲାମଣ୍ଡା ଯାହାକୁ କୁହନ୍ତି, ଆଲାମଣ୍ଡା ମଧ୍ୟ ଫୁଟିଛି, କେତେ ବଡ଼ ଗଛଟିଏ ହେଇଛି, କେତେ ଗ୍ରୋଥ୍ ହେଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ଗମଲାରେ ଲଗେଇ ମଧ୍ୟ ଏତେ ବଢ଼ିଆ, ଗ୍ରୋ ବ୍ୟାଗରେ ଲଗେଇକି ମଧ୍ୟ ବହୁତ ବଢ଼ିଆ ଗ୍ରୋଥ୍ ହେଇଛି। ଆଉ ଏଇଠି ୟେଲୋ ଆଲାମଣ୍ଡା ଗଛଟି, ଆଉ ଏଇଠି ଆଉ ଗୋଟିଏ ମଧ୍ୟ ଅଛି। ଦେଖନ୍ତୁ, ଏଇଟା ହେଉଛି ଭାୟୋଲେଟ୍ କଲର୍ର ଆଲାମଣ୍ଡା ଗଛ। ଦେଖନ୍ତୁ, ଏଇଠି ମଧ୍ୟ ଭାୟୋଲେଟ୍ କଲର୍ର ଆଲାମଣ୍ଡା ଗଛ। ଏଇଠି ଦେଖନ୍ତୁ ପିଜୁଳି ଗଛ ମଧ୍ୟ ଆଉ ଗୋଟିଏ ଲଗେଇଛି। ଏଇଠି ମଧ୍ୟ କଢ଼ ଧରିଲାଣି, କିନ୍ତୁ ଛୋଟ ଗଛରେ ଫଳ ଆସିଲେ ଭଲ ନୁହେଁ ଫ୍ରେଣ୍ଡସ୍, ମୋତେ କାଢ଼ିବାକୁ ପଡ଼ିବ। ଏଇଠି ମଧ୍ୟ ଦେଖନ୍ତୁ କେତେ ଫୁଟିଛି ବାଟି ଫୁଲ, ବାଟି ଫୁଲ ମଧ୍ୟ ଠାକୁରଙ୍କୁ ମୁଁ ଦେଉଛି। ଆଉ ଏଇଠି ମଧ୍ୟ ଦେଖନ୍ତୁ ଗୋଟେ ପିଜୁଳି ଗଛ ଲଗେଇଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଝୁଲିଛି ଡାଳିମ୍ବ। କାହିଁକି ମୁଁ ଏମିତି ବାନ୍ଧିଛି ଜାଣିଛନ୍ତି? କେବଳ ଏଇ ଯେଉଁ ଆସୁଛନ୍ତି ଗୁଣ୍ଡୁଚି ମୂଷା ଖାଇ ନେଉଛନ୍ତି, ସେଥିପାଇଁ କିଛି ଫଳ ମୋତେ ରଖେଇଦେଲେନି। ମୁଁ ଏଇ ଟେକ୍ନିକ୍ଟି ଆପଣେଇଲି, ଏବେ ସକ୍ସେସ୍ ହେଇଛି।
ଆଉ ଏଇଠି ଯଦି ଆପଣଙ୍କର ଆସିକି ଏମିତି ଫଳ ଖାଇଯାଉଛନ୍ତି, ତାହେଲେ ଏହିପରି ଭାବରେ ଆପଣ ମଧ୍ୟ ବାନ୍ଧନ୍ତୁ। ଏଇଠି ଦେଖନ୍ତୁ ବାଇଗଣ ଗଛ, ଫୁଲ ମଧ୍ୟ ଆସିଛି। ବାଇଗଣ ମୁଁ ନେଇସାରିଛି, ଦେଖନ୍ତୁ ଫଳ ମଧ୍ୟ ଆସିଯାଇଛି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ଯେଉଁ ଆପଣ ରଖୁଛନ୍ତି କ'ଣ ଏଇଟା ନା ଭୃସଙ୍ଗ ପତ୍ର ଗଛ, ଯାହା କୁହନ୍ତି ମେରସୁଆଁ ପତ୍ର ଆମର ଇଆଡ଼େ। ଦେଖନ୍ତୁ ଏଇଠି ମଧ୍ୟ ଲଗେଇଛି ଜହ୍ନି ଗଛ, ଜହ୍ନି ବି ମଧ୍ୟ ଧରୁଛି, ଏବେ ହେବ ଧୀରେ ଧୀରେ। ବର୍ତ୍ତମାନ ଏଇଠି ମଧ୍ୟ ବାଇଗଣ ଗଛ ଲଗେଇଛି, ଫୁଲ ମଧ୍ୟ ଆସୁଛି, ବାଇଗଣ ମଧ୍ୟ ହେଇଛି। ଏଇଠି ଦେଖନ୍ତୁ ବାଇଗଣ ମଧ୍ୟ ଆସିଛି, ବାଇଗଣ ଆସିଛି। ଏଇଠି ମଧ୍ୟ ଦେଖନ୍ତୁ ବାଇଗଣ ମଧ୍ୟ ଆସିଛି। ଏଇଟା ଗୋଟେ ବି ମଧ୍ୟ ବଡ଼ ବାଇଗଣ ମଧ୍ୟ ହେଇଛି, କେତେ ବଡ଼ ବାଇଗଣଟେ ଦେଖନ୍ତୁ। ଆଉ ଏଇଟା ତ ଜହ୍ନି ଗଛ, ଜହ୍ନି ବର୍ତ୍ତମାନ ଧରିବ, ହେଇନି, ଆହୁରି ହେବ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଯେଉଁ ମୋ ଦେହ ଖରାପ ହେଲା ମୁଁ ପଳେଇଲି, ସେତେବେଳକୁ ମୋର ମଧ୍ୟ କୁନ୍ଦୁରୁ ଗଛଟି ମରିଯାଇଥିଲା। ଏବେ ମୁଁ ଆଣିକି ଡାଳ ପୋତିକି ଏବେ ହେଇଛି ଗଛଟି। ଦେଖନ୍ତୁ ଏଇଠି ମଧ୍ୟ ଗୋଟିଏ ଟଗର ଗଛ, ଛୋଟିଆ ଟଗର ଗଛଟିଏ, ଫୁଲ ମଧ୍ୟ ଫୁଟିଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍ ଚମ୍ପା ଫୁଲ। ମୁଁ ସବୁ ଗଛ ଲଗାଇବା ପାଇଁ ଭଲ ପାଏ ଫ୍ରେଣ୍ଡସ୍। ଖାଲି ମାଟିରେ ହେବ, ବାଡ଼ିରେ ହେବ, ଆଉ ଗମଲାରେ ହେବନି କି? ନିଶ୍ଚିତ ଭାବରେ ସବୁ ଗଛ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୟାପ୍ସିକମ୍ର ଗଛ ଫଳ ଆଣିଥିଲି, ସେଇଠି ପାଚି ଯାଇଥିଲା, ମୁଁ ପକେଇ ଗଛ କରିଛି, ସେଗୁଡ଼ିକ ଲଗେଇଛି, ଆହୁରି ମଧ୍ୟ ଏଠି ଲଗେଇବି କେତେ। ଏଇଠି ମଧ୍ୟ ଦେଖନ୍ତୁ ସ୍ଥଳ ପଦ୍ମ ଗଛ, ବହୁତ ଫୁଲ ଫୁଟୁଛି, କଢ଼ ମଧ୍ୟ ହେଇଛି, ବହୁତ ଫୁଲ ଫୁଟୁଛି, କଢ଼ ମଧ୍ୟ ହେଉଛି। ଦେଖନ୍ତୁ ଏଇଠି ଡାଇନାଥସ୍ ଦେଖନ୍ତୁ କେତେ। ଆଉ ଏଇଠି ଦେଖନ୍ତୁ କୁନ୍ଦ ଫୁଲ ମଧ୍ୟ କେତେ ପରିମାଣରେ ଫୁଟୁଛି। ଶୀତ ଦିନେ କୁନ୍ଦ ଫୁଲ ଫୁଟେ, କିନ୍ତୁ ଖରାଦିନେ ମଧ୍ୟ କୁନ୍ଦ ଫୁଲ ଫୁଟୁଛି। କେୟାର ନେଲେ ସବୁ ସମ୍ଭବ ଫ୍ରେଣ୍ଡସ୍, ଆପଣଙ୍କର ନିହାତି ଭାବରେ ଦେଖନ୍ତୁ କେୟାର ଯଦି ନେଉଛନ୍ତି। ଦେଖନ୍ତୁ ଏଇଠି ମଧ୍ୟ ମଧୁମାଳତୀ ଆଣିକି ଗଛ ଲଗେଇଛି, ଫୁଲ ଫୁଟିଲେ ଜଣାପଡ଼ିବ କି ଫୁଲ। ମୁଁ ତ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଆଉ ଏଇଠି ମଧ୍ୟ ଦେଖନ୍ତୁ ଗଙ୍ଗଶିଉଳି କେତେ ଦେଖନ୍ତୁ କଢ଼ ଲେନ୍ଥି ଦେଇଛି। ଦେଖନ୍ତୁ ଫୁଲ ମଧ୍ୟ ଫୁଟିକି ତଳେ ମଧ୍ୟ ପଡ଼ିଛି। ଦେଖନ୍ତୁ ତ କେତେ ବଢ଼ିଆ ସୁନ୍ଦର ଲାଗୁଛି ଫୁଲ। ୟାର ଫୁଲ ବି ତଳେ ପଡ଼ିଲେ ବି କିଛି ଅସୁବିଧା ନାହିଁ, ଏ ଫୁଲଟି ମଧ୍ୟ ପୂଜା କରାଯାଇପାରିବ। ଦେଖନ୍ତୁ ଏଇଠି ଛୋଟ କନିଆରୀ ଏଇଠି, ଆଉ ଏଇଟା ମଧ୍ୟ ଧଳା ମନ୍ଦାର, ଏଇଠି ଧଳା ମନ୍ଦାର ମଧ୍ୟ ଫୁଟିବ, ଫୁଟିନି, କଢ଼ ଅଛି, ସେଇଠି ମଧ୍ୟ ଫୁଟିଯିବ ଖରା ହେଲେ। ଦେଖନ୍ତୁ ଏଇଠି ମଧ୍ୟ ଚମ୍ପା ଫୁଲ ଗଛ, ସ୍ୱର୍ଣ୍ଣ ଚମ୍ପା ଫୁଲ, ଆଉ ଏଇଠିରେ ମଧ୍ୟ ଚମ୍ପା ଫୁଲ ହେଉଛି। ଦେଖନ୍ତୁ ଏଇଠି ମଧ୍ୟ ଦେଖନ୍ତୁ କରିବର ଗଛ, ଏଇଠି ପିଙ୍କ କଲର୍ର କରିବର ଫ୍ରେଣ୍ଡସ୍, ବହୁତ ଫୁଲ ଫୁଟୁଛି। ଆଉ ମୁଁ ବି ମଧ୍ୟ ତୋଳିକି ଠାକୁରଙ୍କୁ ବି ଦେଉଛି। ଦେଖନ୍ତୁ ଏଇଗୁଡ଼ିକ ମଧ୍ୟ ବହୁତ ବଢ଼ିଆ ଫୁଲ। ଏଇଟା ଦେଖନ୍ତୁ ଜରବେରା ଗଛ, ଏଇଠି ମଧ୍ୟ କେତେ ବଢ଼ିଆ ଫୁଲ ଫୁଟିଛି। ଏଇଠି ଖଡ଼ା ମଞ୍ଜି ପକେଇଛି ଫ୍ରେଣ୍ଡସ୍, କେତେ ଖଡ଼ା ଗଛ ହେଇଛି। ଏଇଠି ମଧ୍ୟ ମୁଁ ଗୟା ଖଡ଼ା ଲଗେଇ ନେବି। ଦେଖନ୍ତୁ ଏଇଠି ସେବତୀ ଗଛ, ଏଇଟା ମଧ୍ୟ ଗୋଟିଏ ପ୍ରକାର ମନ୍ଦାର, ଗୋଟିଏ ଛୋଟ ମନ୍ଦାର ଏଇଠି ମଧ୍ୟ ଠାକୁରକୁ ଦେବି ଆଜି ତୋଳିକି ନେଇକି। ଏଇଠି ମଧ୍ୟ ଯେଉଁ ପିଙ୍କ କଲର୍ର ମନ୍ଦାର, ଟିକେ ବଡ଼ ବଡ଼ ସାଇଜ୍ର। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍ କାଗେଜି ଫୁଲ, କେତେ ଫୁଲ ଫୁଟୁଛି, ଝଡ଼ୁଛି, ଆହୁରି ମଧ୍ୟ କେତେ ମାଳ ମାଳ ହେଇକି ଫୁଲ ମଧ୍ୟ ଆସୁଛି। ଦେଖନ୍ତୁ କେତେ ଫୁଲ, ଏଗୁଡ଼ିକ ଫୁଲ ସବୁ ଫ୍ରେଣ୍ଡସ୍। ଏଇଟା ମଧ୍ୟ କନିଆରୀ, ରେଡ଼୍ କନିଆରୀ, କିନ୍ତୁ ଫୁଟିନି, ଛୋଟ ଅଛି ଗଛ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍ ସୁଗନ୍ଧରାଜ ଗଛ, ଏଇଠି ମଧ୍ୟ ଫୁଲ କଢ଼ ଆସୁଛି, ଏବେ ଫୁଲ ଫୁଟିବ। ଏଇଠି କଢ଼ ମଧ୍ୟ ଆସିଯାଇଛି ସୁଗନ୍ଧରାଜ। ଏଇଠି ତରାଟ, ଛୋଟ ତରାଟ ଗଛଟିଏ। ଏଇଠି ମଧ୍ୟ ଦେଖନ୍ତୁ ରଙ୍ଗଣୀ ଗଛ, ଏଇଟା ଡାଇନାଥସ୍ ଗଛ। ଆଉ ମଧ୍ୟ ଏଇଠି ଦେଖନ୍ତୁ ସେବତୀ ଗଛ ଲାଗିଛି। ଏଇଟା ମଧ୍ୟ ଆପଣଙ୍କର ସୁଗନ୍ଧରାଜ ଗଛ, କଢ଼ ମଧ୍ୟ ଆସିଯାଇଛି। ଏଇଠି ଦେଖନ୍ତୁ ମୁଁ ଏଇଠି ଲଗେଇଛି ଥିଲି କିଛି ଧନିଆ ପତ୍ର। ଧନିଆ ପତ୍ର ମଧ୍ୟ ଘର ପାଇଁ ନିହାତି ଦରକାର, ମୁଁ ଧନିଆ ପତ୍ର ମଧ୍ୟ ଲଗେଇଛି। ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ କୃଷ୍ଣଚୂଡ଼ା ଗଛ, ଏଇଠି ମଧ୍ୟ କୃଷ୍ଣ ତମାଳ ମୁଁ କାଟିଥିଲି, ବର୍ତ୍ତମାନ କାଟିକି ଏତିକି ଗ୍ରୋଥ୍ ହେଇଛି, ଫୁଲ ମଧ୍ୟ ଫୁଟିବ। ୟାର ଆଉ ଟିକେ କେୟାର ନେବି, ଏଇଠି ମଧ୍ୟ ବାନ୍ଧିବାକୁ ପଡ଼ିବ। କେତେ ଗ୍ରୋଥ୍ ହେଇଛି ଫ୍ରେଣ୍ଡସ୍, ଭଲ ଫୁଲ ଫୁଟିବ। ଯେତିକି ଗ୍ରୋଥ୍ ହେବ ଗଛ ସେତିକି ଫୁଲ ଫୁଟିବ।
ଦେଖନ୍ତୁ, ଏଇଠି ମଧ୍ୟ ଦେଖନ୍ତୁ, ଏଇଠି କ'ଣ ନା ପସାରୁଣୀ ଗଛ। ଏଇଠି ଏଇ ଗଛଟି ଔଷଧ ଗଛ। ଏଇଠି ଯଦି ରଖିବେ ଆପଣ ଶାଗ କରିକି ଖାଇପାରିବେ, ବହୁତ ଭଲ ଘର ଦେହ ପାଇଁ। ଆଉ ମନି ପ୍ଲାଣ୍ଟ ଦେଖନ୍ତୁ କେତେ ବଡ଼ ହେଇଛି ଫ୍ରେଣ୍ଡସ୍। ଦେଖନ୍ତୁ ମନି ପ୍ଲାଣ୍ଟ ଗଛ କେତେ ବଡ଼ ହେଇଛି। ମୁଁ ୟାର ମଧ୍ୟ ଭିଡ଼ିଓ ଆଣିବି, ଆପଣଙ୍କୁ ସେୟାର କରିବି। କାଲି ଆସିଲ? ଓହୋ ହଁ। ଆଉ ହଁ ହଁ ହଁ, ଭଲ ଅଛନ୍ତି। ସାନଟା ତ ଆସିଛି। ରହିବ କେତେଦିନ ମାମା? କେତେ ଦିନ ରହିବ? କେତେ ଦିନ ରହିବ? ହଁ, ପଳେଇବ କି? ଓହୋ, କିଏ କିଏ? ହଁ ହଁ ହଁ, ଆଉ କିଏ ଆସିଛନ୍ତି ପରା? ନା। ହଁ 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 ହଁ। ସାନ କିଟ୍ରେ ବିଟେକ୍, କିଟ୍ରେ ବିଟେକ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସେକେଣ୍ଡ ଫ୍ଲୋର୍କୁ ଆମେ ଆସିଲେ। ଏଇଠି ମଧ୍ୟ ଜହ୍ନି ଗଛ ଲଗେଇଛି। ଦେଖନ୍ତୁ, ଦୁଇଟି ଗଛ ଉଠିଥିଲା, ଗୋଟିଏ ଗଛ ହିଁ ହେଇଛି। ଆକୁ ବି ମଡ଼େଇବା ପାଇଁ ନେଟ୍ ବି ଲଗେଇନି, ଲଗେଇବି। ଏଇଠି ମଧ୍ୟ କ୍ୟାପ୍ସିକମ୍ ଲଗେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅରେଞ୍ଜ କଲର୍ର। ଏଇଠି ମଧ୍ୟ ଦେଖନ୍ତୁ କାଢ଼ି ନେଇଛି। ମୁଁ ଏଠି କିଛି ଲଗେଇନି, ଯେହେତୁ ମୁଁ କାଠି ପୋତିଛି, କିନ୍ତୁ ଡବା କିଛି ଲଗେଇନି। ଏଇଠି ମଧ୍ୟ ବଟଲ୍ କି କ'ଣ ଡବା ବି ରଖିବାକୁ ପଡ଼ିବ, ନହେଲେ ମନ୍ଦାର ମଧ୍ୟ କାଟି ନେବେ। ଦେଖନ୍ତୁ, ଏଇଠି ମଧ୍ୟ ଅରେଞ୍ଜ କଲର୍ ମନ୍ଦାର। ଏଇଠି ମଧ୍ୟ କ୍ୟାପ୍ସିକମ୍ ଲଗେଇ ନେଇଛି। ଏ ବର୍ଷ ବହୁତ ଗଛ ଉଠିଥିଲା, ଏଥିପାଇଁ କ୍ୟାପ୍ସିକମ୍ ଲଗେଇ ନେଇଛି। ଏଇଠି ମଧ୍ୟ ପିଜୁଳି ଗଛ ଦେଖନ୍ତୁ, ଏଇଟା ଆପଣଙ୍କର ଦୁର୍ଲଭା ଗଛ। ଏଇଠି ମଧ୍ୟ ଠାକୁରଙ୍କୁ ଦିଆଯାଏ। ଆଉ ଏଇଠି ମଧ୍ୟ ଦେଖନ୍ତୁ, ଏଇଠି ମଧ୍ୟ ପିଜୁଳି ଗଛ ଲଗେଇଛି। ଦେଖନ୍ତୁ, ସେଇଠି କ୍ୟାପ୍ସିକମ୍, ଆଉ ଏଇଠି ମଧ୍ୟ ତୁଳସୀ ଗଛ କେତେ ଗ୍ରୋଥ୍ ହେଇଛନ୍ତି। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବେଲ ଗଛ। ବେଲ ଗଛ କେତେ ବଡ଼ ହେଇଛନ୍ତି ଦେଖନ୍ତୁ ତ, କେତେ ବଡ଼ ହେଇଛନ୍ତି, କେତେ ଗ୍ରୋଥ୍ ହେଇଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି ନା? ଆଉ ଏଇଠି ମଧ୍ୟ ଦେଖନ୍ତୁ, ଏଇଠି ତୁଳସୀ ଗଛ ଆଉ ମଧ୍ୟ ଲଗେଇଛି ଅଁଳା ଗଛ, ଦୁଇଟି ଯାକ ମିଶେଇକି ଲଗେଇଛି। ବର୍ତ୍ତମାନ ଏଇଠି ମଧ୍ୟ ସେପାରେଟ୍ କରିନେବି। ଏଇଠି ଦେଖନ୍ତୁ, ଏଇଠି କାମଦ ଗଛ। କାମଦ ଗଛ ମଧ୍ୟ କେତେ ଗ୍ରୋଥ୍ ହେଇଛି, ତାକୁ ମଧ୍ୟ ମୁଁ କେୟାର ନେବାକୁ ପଡ଼ିବ। ଏଇଠି ଲଗେଇ ନେଇଛି ମୁଁ ଯେଉଁ ମଲ୍ଲି ଗଛ, ମଲ୍ଲି ଗଛର କିଛି ଡାଳ ପୋତିଥିଲି। ଆଉ ଏଇଠି ଦେଖନ୍ତୁ ଗୋଲାପ ଫୁଟିଛି, ଗ୍ରୋଥ୍ ମଧ୍ୟ ଆସୁଛି, ଆହୁରି ଆହୁରି ମଧ୍ୟ ଭଲ ଫୁଲ ଫୁଟିବ। ଏଇଠି ମଧ୍ୟ ଦେଖନ୍ତୁ ମସଲା ଗଛ ଲଗେଇଛି ଫ୍ରେଣ୍ଡସ୍। ଦେଖନ୍ତୁ କେତେ ମସଲା ଗଛ ମଧ୍ୟ ଉଠିଛି। ଏଇଠି ଦେଖନ୍ତୁ, ଏଇଠି ମଧ୍ୟ ଦେଖନ୍ତୁ କେତେ ବି ଦେଖନ୍ତୁ ଏଇଠି କେତେ ହେଇଛି ସେବତୀ ଗଛ। ଆଉ ଏଇଟା ମଧ୍ୟ ଗୋଲାପ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଷ୍ଟ୍ରବେରୀ। ଷ୍ଟ୍ରବେରୀ ବି ମଧ୍ୟ ବହୁତ ଖାଇଲୁ ଆମେ। ଆହୁରି ମଧ୍ୟ ଗୋଟେ ଗୋଟେ ଫୁଲ ଫୁଟୁଛି। ଆଉ ବହୁତ ମଧ୍ୟ ଖାଇଗଲେ ଏଇ ଯେଉଁ ଗୁଣ୍ଡୁଚି ମୂଷା। ଆଉ ମଧ୍ୟ ଦେଖନ୍ତୁ ଏଇଠି କେତେ ସେବତୀ ଗଛ ହେଇଛି ଫ୍ରେଣ୍ଡସ୍। ଏଇ ସେବତୀ, ଆଉ ଏଇଠି ମଧ୍ୟ ଗୋଲାପ ହେଇଛି। ଏଇଠି ଦେଖନ୍ତୁ ମଲ୍ଲି ଗଛ ଲଗେଇଛି। ମଲ୍ଲି ଗଛରେ ମଧ୍ୟ ଏବେ ଆଉଥରେ ଫୁଲ ଆସୁଛି। ଫୁଲ ଫୁଟୁଥିଲା, ଏବେ କଢ଼ ଆସିଯାଇଛି, ଆହୁରି ମଧ୍ୟ ଫୁଲ ଫୁଟିବ। ଏଇଟା ଅନ୍ନପୂର୍ଣ୍ଣା ଗଛ, ଦେଖନ୍ତୁ କେତେ କଢ଼ ଆସିଛି। ଦେଖନ୍ତୁ ଗୋଛା ଗୋଛା ହେଇକି କଢ଼ ଆସିଛି, ଏବେ ଫୁଲ ଫୁଟିବା ଆଉଥରେ ଷ୍ଟାର୍ଟ ହେବ। ଏଇଟା ଅନ୍ନପୂର୍ଣ୍ଣା। ଏଇଠି ମଧ୍ୟ ଆଲାମଣ୍ଡା କନିଆରୀ ଯାହାକୁ କୁହନ୍ତି। ଆଉ ଏଇଠି ଦେଖନ୍ତୁ ମୁଁ ଲଗେଇ ନେଇଛି ଏଇଠି କ'ଣ ନା ଏଇ ଯେଉଁ ପୋଦିନା ଗଛ, ପୋଦିନା ଗଛ ମଧ୍ୟ କଅଁଳେଇଛି। ଏଇଠି ମଧ୍ୟ ମସଲା ଗଛ ଲଗେଇଛି ଫ୍ରେଣ୍ଡସ୍। ଆଉ ଗଛ ଲଗେଇନି, ଧୀରେ ଧୀରେ ଲଗାଉଛି। ଯେହେତୁ ମୁଁ ବାହାରକୁ ଯାଉଥିଲି, ବହୁତ ଆଡ଼େ ବୁଲି ବୁଲିକି ମୁଁ କରିପାରିନି। ବର୍ତ୍ତମାନ ମୁଁ ଏବେ ମଗେଇଛି ବି ମଞ୍ଜି। ମଞ୍ଜି ଆସିଲେ ମୁଁ ପୁଣି ଆଉଥରେ ଲାଉ ଆଉ କିଛି ବୋଇତାଳୁ ଗଛ ସବୁ ମୁଁ ଲଗେଇବି। ଫ୍ରେଣ୍ଡସ୍, ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଗଛ ସବୁ ଦେଖିକି ଆପଣ ଉପଭୋଗ କରିଥିବେ। ଆପଣ ଭଲ ଭାବରେ ଦେଖନ୍ତୁ ଆଉ ମଧ୍ୟ ଏହିପରି ଭାବରେ ଆପଣ ଗଛ ଲଗେଇ ଉପକୃତ ହୁଅନ୍ତୁ। ମୋତେ ଏତିକି ହିଁ ଇଚ୍ଛା ଅଛି, ସମସ୍ତେ ଗଛ ଲଗାନ୍ତୁ, ସମସ୍ତେ ଗଛ ଲଗେଇ ଠାକୁରଙ୍କୁ ଫୁଲ ଦିଅନ୍ତୁ, ନିଜେ ମଧ୍ୟ କିଣିକି ନ ଖାଇ ଆପଣ କିଛି କିଛି ବି କଲେକ୍ସନ୍ କରିକି ବି ଖାଆନ୍ତୁ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଥିବ ଫ୍ରେଣ୍ଡସ୍, ତାହେଲେ ଲାଇକ୍ କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ସେୟାର କରିବି। ରହିଲି, ଜୟ ଶ୍ରୀରାମ।